ହାଏ, ହ୍ୟାଲୋ, ନମସ୍ତେ, ଜୟ ଶ୍ରୀକୃଷ୍ଣ। ମୁଁ ସୁମି, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଆଜିର ଗୋଟେ ଛୋଟିଆ ଭିଡ଼ିଓଟେ କରିଦେଇଛେ, ବୋଇଲେ ଆମ ଡେଲି ରୁଟିନ୍ ଯେମିତି କରିଛେ ସେନ୍ତା କରିଦେଇଛେ। ତ ଆଜି ମୁଇଁ ରୋଷେଇ କାଣା କରିଦେଇଛେ ସେଟା ଦେଖେଇ ଦେଇଛେ ଆପଣମାନଙ୍କୁ, ଆଉ ଟିଫିନ୍ କାଣା କରିଛେ ସେଟା ଦେଖେଇ ଦେଇଛେ। ଆପଣମାନେ ଦେଖିପାରିବେ କାଣା କରିଛେ ଟିଫିନ୍ ବୋଲିକି। ତ ଆଜି ମୁଇଁ ଫାର୍ଷ୍ଟ ଟାଇମ୍, ବୋଇଲେ ଫାର୍ଷ୍ଟ ଟାଇମ୍ ନାଇଁ, ଦୁଇ ତିନି ଥର କଲିନ, ଏଟା ଦେଖେଇ ଦେଉଛି ଆପଣମାନଙ୍କୁ। ମୋର ମାଇକ୍ରୋୱେଭ୍ରେ ମୁଇଁ ସ୍ୟାଣ୍ଡୱିଚ୍ ବନେଇଛେ, ସେଟା ମୁଇଁ ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ଆଜି ଆମ ଆଜ୍ଞା ମଟନ୍ ଟିକେ ଦେଇଛେ, ତ ମଟନ୍ ଦେଖେଇ ଦେଇଛେ ରୋଷେଇ କଲାଟା। ଆଉ ଆମ ଆଜ୍ଞା ତ ସେ ଯାଇଛନ୍, ସେନ ଖାଇବେନ, ହେଲେ କାଣା କି ସେମାନେ ଭୋଜି କରୁଛନ୍ ବାହାରେ ପିଲାମାନେ ମିଶିକିନା, ସେଥିଲାଗି ମଟନ୍ ଟିକେ ଆଣିଦେଲେ ଘରେ ଖାଇଦେନା ବୋଲି। ଆଉ ସେ ତ ବାହାରକେ ଯାଉଛନ୍, ଏଇଟା ତାକର ଭୋଜି ଘର ଚାଲିଛେ ନନି ଟାଇମ୍, କେବେ ବନ୍ଦ ନାଇଁ ହେବାର୍ ତାକର। ଆଉ ତ ଚାଲ, କଥା ନେଇ ବେଶୀ ନେଇକିନା ଭିଡ଼ିଓଟାକୁ କଣ୍ଟିନ୍ୟୁ କର ଆଉ ଷ୍ଟାର୍ଟ କରିଦେମା ଆଜିର ବ୍ଲଗ୍ଟେ। ଆସୁନ୍, ଭିଡ଼ିଓଟା ଷ୍ଟାର୍ଟ କରିଦେବା ନା। ଆଉ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍କେ।
ତ ଦେଖୁନ୍, ଏଇଟା ଆକ୍ଚୁଆଲି ବ୍ରେଡ଼୍ ନେଇଛେ ଆଉ ଏଇଟା ଭେଜିଟେବଲ୍ ଟିକେ ନେଇଛେ, ପତ୍ରକୋବି, ପିଆଜ, ସିମଲା ମିର୍ଚ ଆଉ ଟମାଟୋ, ଆଉ ଏଇଟା ମିର୍ଚି ଟିକେ ନେଇଛେ, ଆଉ ଏଇଟା ହେଲା ଚିଜ୍, ସ୍ଲାଇସ୍ ଚିଜ୍ ନେଇଛେ ନ। ଏ ଚିଜ୍ ବଢ଼ିଆ ବେଶୀ ସ୍ୟାଣ୍ଡୱିଚ୍ ବନେଇବାର୍ ଲାଗି। ତ ଏଇଟା ସ୍ଲାଇସ୍ ଚିଜ୍ ନେଇଛେ ଏଇଟା, ଆଉ ଏଇଟା ଭେଜ୍ ମେୟୋନିଜ୍ ଏଇଟା ଗୋଟେ ନେଇଛେ, ଆଉ ଟମାଟୋ ସସ୍, ଚିଲି ସସ୍, ଆଉ ଏଇଟା ହେଲା ବଟର୍। ବଟର୍ ବ୍ରେଡ଼୍ରେ ଲଗାଇବାର୍ ଲାଗି, ନହେଲେ ତ ଠିକ୍ ନାଇଁ ରହେ, ସ୍ୟାଣ୍ଡୱିଚ୍ ନାଇଁ ହୁଏ। ତ ରେଡ଼ି କର୍ମା ସ୍ୟାଣ୍ଡୱିଚ୍। ତ ଏଇଟା ବଟର୍ ଲଗେଇଦେଲି ନା ଏଇଟା ବ୍ରେଡ଼୍ରେ। ତ ଏବେ ରେଡ଼ି କର୍ମା ସବୁ। ଗୋଟେ ସାଇଡ଼୍ରେ ବଟର୍ ରଖବା ଆଉ ଗୋଟେ ସାଇଡ଼୍ରେ ସସ୍ ମାନ ରହିବା ସବୁ। ତ ଏଇଟା ପତ୍ରକୋବି ଆଉ ଏଇଟା ତ ଟିକେ ବେଶୀ ସଲ୍ଟ ଦେମି, ବେଶୀ ନାଇଁ ଦିଏ, ଏ ଟେଷ୍ଟ ଭଲ୍ ନାଇଁ ଲାଗେ ନା। ତ ତାର ଉପରେ ଇଏ ଦେଇଦେମା ଟିକେ ମେୟୋନିଜ୍ ଭେଜ୍ ସସ୍। ତ ଦେଖୁନ୍, ଏଟା ଲଗେଇଦେଲି ସବୁଆଡ଼େ। ଫେର୍ ଦେଇଦେମା କ୍ୟାପ୍ସିକମ୍, ସିମଲା ମିର୍ଚ ଟିକେ ଦେଇଦେମା ଆଉ ଫେର୍ ଟମାଟୋ ଦେଇଦେମା। ତ ଏଟା ଦେଇଦେମି, ଫେର୍ ଚିଲି ଫ୍ଲେକ୍ସ ଟିକେ ଦେଇଦେମା, ଭଲ ଲାଗ୍ସି ଟିକେ ରାଗ ରାଗ ଲାଗଲେ ଏଇଟା। ଫେର୍ ଟିକେ ଦେଇଦେମା, ଟେଷ୍ଟ ବହୁତ ମଜା ଲାଗ୍ସି ଟିକେ ଏଇଟା, ବେଶୀ ନାଇଁ, ଟିକେ ଦେବି। ଆଉ ଲାଷ୍ଟରେ ଯେନ୍ ସ୍ଲାଇସ୍ର ଚିଜ୍ ଥିଲା, ଚିଜ୍ ଦେଇଦେବି। ଆଉ ଫେର୍ ଯେନ୍ ଇଏ ଥିଲା ବ୍ରେଡ଼୍, ସେ ଉପରେ ଗୋଟେ ଟମାଟୋ ସସ୍ ଦେଇଦେଇଛେ। ମାନେ ସ୍ୟାଣ୍ଡୱିଚ୍ରେ ସସ୍ ନାଇଁନ ଇଏ, ତ ଏମିତି ଆଗେ ଦେଇଦେଉଛେ ନା, ବହୁତ ଭଲ ଲାଗ୍ସି ଏଇଟା ବି। ଦେଇଦେଲା ଏଇଟା। ପହିଲା ମାଇକ୍ରୋୱେଭ୍ ଇଏ କରିଦେମା, ପ୍ରିହିଟ୍ କରିଦେମା। ତ ଦେଖ, ଅନ୍ ହେଇଗଲା। ମୁଇଁ ବନେଇବି ଏଇଟା ବ୍ରେଡ଼୍ ବାସ୍କେଟ୍ରେ 11 ଦେବି, ଫିର୍ ଟାଇମର୍ ସେଟ୍ ଷ୍ଟାର୍ଟ। ତ 8 ମିନିଟ୍ର ଦେଇଛି ଏନେ, 1 ମିନିଟ୍ ଲାଗି ଟିକେ ଗରମ କରିଦେମି, ଫେର୍ ଇଏ ସ୍ୟାଣ୍ଡୱିଚ୍ ଦେଇଦେମି ଭିତରେ। ତ ଇନ ଦଉଛେ ଏଇଟା ଫେନାଇକା ମିଳିଥିଲା ନା, ଯେନ୍ ଷ୍ଟିମ୍ର ଇଏ ରଖିଦେମା ଇନ, ଫେର୍ ରଖିଦେମା ଏଇଟା ଭିତରେ। 8 ମିନିଟ୍ ତ ନାଇଁ ଲାଗେ, 6-7 ମିନିଟ୍ ହେଇଯିବା ଏଇଟା। ତ ଚାଲ, ଏଇଟା ରଖିଦେମା, ଷ୍ଟପ୍ କରିଦେସି ଟିକେ। ଷ୍ଟପ୍ ହେଲା। ଦେଖୁନ୍, ପୁରା ହିଟ୍ ଅଛି। ଷ୍ଟାର୍ଟ କରିଦେମା ବ୍ରେଡ଼୍ ବାସ୍କେଟ୍। ଏଟା ଦେଖୁନ୍, ଷ୍ଟାର୍ଟ ହେଇଗଲା। ଏଇଟା ଭିତରେ ଜଣା ପଡ଼ୁଛି କି 4 ମିନିଟ୍ ହେଇଗଲା, ଅଫ୍ ହେଇଯାଇଛି ଏଇଟା, ଷ୍ଟପ୍ ହେଇଛି। ଫେର୍ ଚେଞ୍ଜ କରିଦେମା, ଫେର୍ ଇଏ କରିଦେମା ଆଉ ଥରେ ମା ନି ତ ଗରମ ରହୁଥିବା ବେଶୀ। ୟେସ୍, ଦେଖ, ଗୋଟେ ସେଟ୍ ହେଇଗଲା ନା, ଆଉ ଗୋଟେ ସେଟ୍ ଇଏ କରିଦେମା। ଦେଖ, ଆଉ ଗୋଟେ ସେଟ୍ ଏଇଟା 2 ମିନିଟ୍ରେ ହେଇଯିବାନ, 4 ମିନିଟ୍ର ଦରକାର ନାହିଁ। ଷ୍ଟାର୍ଟ ହେଇଗଲା। ତ ହେଇଗଲା ଏଇଟା। ଆଉ ଚାଲ କାଢ଼ମା ଏଇଟା। ଟୋଷ୍ଟ କେମିତି ହେଇଛି ମୋଟା, ୱାଓ! ତ ଦେଖ, ବହୁତ ବଢ଼ିଆ ହେଲା ପୁରା। ଅଫ୍ କରିଦେମା, ବାସ୍, ଅଫ୍। ତ ଇଏ ହେଲା କଟର। କଟରରେ କାଟିକରି ଖାଇଲେ ବି ହେବା। ତ ମୁଇଁ ନାଇଁ କାଟିନ, ହେମିତିକା ଖାଇଦେମି ଭାବୁଛେ। କାଟିଲେ ସିନା, କାଟିଲେ ବି ଭଲ ଲାଗବା ଯେ। ଏଇଟା ମଝିରେ କାଟିଦେମା ଟିକେ।
ତ ଦେଖୁନ୍, ଏଇଟା ରେଡ଼ି। ଚାଲୁନ୍ ଖାଇମା ଏଇଟା। ତ ଚାଲୁନ୍ ଖାଇମା ଏଇଟା। ସ୍ୟାଣ୍ଡୱିଚ୍ ରେଡ଼ି, ବସ୍ମା। ଗୋଟେ କ୍ଷୀର ଗରମ କରିଦେଇଛେ ଏଇଟା ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ ଏଇଟା ମଟନ୍ ଇଏ କରିଦେଇଛେ। ଆଉ ଗୋଟେ ଜିନିଷ୍ ଇନୁ ଦେଖିପାରବେ, ତ ଏଇଟା ଦେଖନ୍। ଆଉ ଏଇଟା ମୁଇଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କଲି, ହେଥିର୍ଲାଗି ରେସିପି ନାଇଁ ଦେଖିନୁ, ଠିକ୍ ହେବା କି ନାଇଁ ବୋଲିକିନା। ମୁଇଁ ବି ନାଇଁ ଜାଣିଥାଇ ଭଲ୍ ହେବା ବୋଲିକିନା, ହେଲେ ବହୁତ ମସ୍ତ ହେଲା ପୁରା ମୋରଟା। ଏଇଟା ହେଲା ପାଉରୁଟି କରିଛେ ମୁଇଁ। ଆଉ ବ୍ରେଡ଼୍ କରବି ବୋଲିଥିଲି, ହେଲେ ବ୍ରେଡ଼୍ର ଷ୍ଟାଣ୍ଡ ନାଇଁ ଥାଇନ। ତ ଦେଖୁନ୍ ଅନିଶ ଏଇଟା ପାଉରୁଟି ହେଲା ପରେ ସେ କେମିତି ଖାଉଛି, ବହୁତ ଖୁସି ହେଲା ଖାଇମି ବୋଲିକିନା। ଆଉ ଭଲ୍ ହେଲା ଏଇଟା। ଆମ ଆଜ୍ଞା ଆଉ ଅନିଶ ଦି ଲୋକ୍ ଖାଇଦେଲେ ନ ଦିଟା ଏଇଟା, ଫେର୍ ଫଟୋ କଲି। ଆଉ ଆଜିର ଭିଡ଼ିଓଟା ଏତିକି ଥିଲା ନ, ଆଜି ଲାଗି ଏତିକି ଥିଲା, ଟିକେ ବାକି ଥିଲା, ବେଶୀ କିଛି ନାଇଁ ଦେଖେଇବା। ଯଦି ଭଲ ଲାଗଲା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍କେ। ବାଏ ବାଏ ଫ୍ରେଣ୍ଡସ୍, ଜୟ ଶ୍ରୀ କୃଷ୍ଣ।